ବାବା
ଏଇ ସାଧୁ ଗାଇଲା ଠାକୁରଙ୍କ ପ୍ରସାଦ ତିଆରି ହେଲାଣି।
ଯୋଉ ପାଇବ ଆଜି ପ୍ରସାଦ। ଟିକେ ନା ଭିଡ଼ିଓ କରିଦେଇ।
ଶିବାୟ ତ୍ର୍ୟମ୍ବକं ଦଦାମହେ ସୁଗନ୍ଧି ପୁଷ୍ଟିବର୍ଧନମର୍ବାରୋଗମ୍ୟ ବନ୍ଦନାଦ ମୃତ୍ୟର୍ମଖ୍ୟମं ପ୍ରଦାତ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ। ଦଦାମହେ ସୁଗନ୍ଧି
ଓମ୍ ତ୍ର୍ୟମ୍ବକं ଦଦାମହେ। ଡାହାଣ କାନରେ ଟିକେ ଲଗେଇ ଦିଅନ୍ତୁ, ଡାହାଣ କାନରେ ରଖିଦିଅନ୍ତୁ। ଓମ୍ ତ୍ର୍ୟମ୍ବକं ଦଦାମହେ, ଡାହାଣ କାନରେ ଖୋସିଦିଅନ୍ତୁ। ଓମ୍ ତ୍ର୍ୟମ୍ବକं ଦଦାମହେ ସୁଗନ୍ଧି।
ଖଜୁଆଇ ପାଇଁ ପିଠା। ବୋଧେ ଓଲଟେଇଲୁ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଡେଲାଙ୍ଗ ଟୋକା ଭାଗୁ। ତ ବର୍ତ୍ତମାନ ଦେଖନ୍ତୁ, ଗାଧୁଆ ପାଧୁଆ ସରିଲାଣି। ବର୍ତ୍ତମାନ ଆମେ ଆଜି ସିଂହ ବାହିନୀର ହିରୋ ହିରୋଇନ୍ ଆସୁଛନ୍ତି, ଆମର ଅଜୁ ଭାଇ ଆଉ ଆପୁ ଅପା। ତ ସେମାନେ ଆମ ଗାଁ ବାଲୁଙ୍ଗେଶ୍ୱରଙ୍କ ପାଖକୁ ଆସୁଛନ୍ତି, କାହିଁକିନା କହିଲେ ତୁମ ଗାଁ ବାଲୁଙ୍ଗେଶ୍ୱରଙ୍କ ମହିମା ଅପାର ବୋଲି। ଆଉ ସେ ଶୁଣିଥିଲେ, ତ କହିଲେ ଆମେ ଆଜି ଦର୍ଶନ କରିବାକୁ ଭାଗୁ ଯିବୁ। ତ ସେମାନେ ଆସିବେ କାରରେ ଏଇନା। ତ ମୁଁ ତାଙ୍କ ପାଇଁ କ୍ଷୀର ଫିର ଯେତେ ଯାହା ଦରକାର ଆମର ପୂଜାପୂଜି ମୁଁ ସବୁ ରେଡ଼ି କରିସାରିଲିଣି, କାହିଁକିନା ଏଇନା ନାଚ ସରିଲା, ମୁଁ ଆସିଲି। ତ ଗାଧୁଆ ପାଧୁଆ ରେଡ଼ି। ଦେଖନ୍ତୁ, ମୁଁ ବି କିଛି ପିନ୍ଧାପିନ୍ଧି କରିନି, ଡାଇରେକ୍ଟ ବ୍ଲଗ୍କୁ ଆରମ୍ଭ କରିସାରିଲାଣି। ତ ତାଙ୍କ ପାଇଁ ଆଜି ହେଇଛି ଆମ ଘରେ ପୋଡ଼ ପିଠା, ସ୍ପେଶାଲ ପୋଡ଼ ପିଠା। ଆପଣ ଦେଖିବେ କେମିତି ବୋଉ ଆମର ତିଆରୁଛନ୍ତି ତାଙ୍କ ପାଇଁ। ତ ଆମ ଘରକୁ ସିଏ ଆସିବେ ଆଉ ଗାଁ ଠିକି ଯିବେ, ସେଠିକି ମାନେ ମନ୍ଦିର ଠିକି କେତେ ଭଲ ପାଇବା ଦେଉଛନ୍ତି। ତ ମୁଁ କହିବିନି, ଆସନ୍ତୁ, ଭିଡ଼ିଓ କେବେ ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଆସନ୍ତୁ ଯିବା, ବର୍ତ୍ତମାନ ଦେଖିବା କେମିତି ସେ ପୂଜାପୂଜି କରୁଛନ୍ତି, କେମିତି କ'ଣ ହେଉଛି। ଆସନ୍ତୁ ଟୋଟାଲି ଭିଡ଼ିଓ ଦେଖିବା, ଆସ। ଖଜୁଆଇ ପାଇଁ ପିଠା। ବୋଧେ ଓଲଟେଇଲୁ। ତାପରେ ରେଡ଼ି। ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟେ ପିଠା ପାଇଁ ବୋଉ ଆମର ତେଲ ଅଜାଡ଼ି ଦେଲା। ତ ଗୋଟେ ରିଫାଇନ୍ ତେଲରେ 2ଟା ମାତ୍ର ପିଠା ହେବ। ତ ଦେଖନ୍ତୁ, ମାନେ ହାଫ୍, ମାନେ ଅଧାକୁ ଅଧିକ ଟିକେ ତେଲ ଦରକାର। ଦେଖ, ଏଇନା ପାଇବନି, ବୋଉ ଆଉ ଥରେ ତେଲ ଆଣିବ। ମାନେ ଇଏ ପିଠାରେ ଏତିକି ତେଲ ଖାଉଛି। ଆଉ ନା ଦିଆଯିବ ପୋଡ଼ ପିଠା। ଦେଖନ୍ତୁ, ଏଠି ଆହୁରି ତେଲ ଦିଆହେଲା। ତେଲ ପୁରା ଦରକାର, ପୁରା ସୁଡ଼ୁବୁଡ଼ୁ ଯେମିତି ହେବ ତେଲ। ତାପରେ ଏଠି ବୋଉ ଆମର ତାକୁ ଚାରିପଟକୁ ଟିକେ ନାକୁ ମାନେ ଖେଳେଇ ଦେଉଛି, ଯେମିତି ପିଠାଟା ନ ଲାଗିକି ନ ପୋଡ଼ିବ। ତ ତାପରେ ଏଇନା ଯେଉଁ ଆମର ବୋଉ ଯାହା ରଖିଛି ତାକୁ ମାନେ ସୋଦୁଅ ଟାଇପ୍ର କରିକି, ତ ବୋଉ ଏଇନା ତାକୁ ଆଣିକି ତା ଦେହରେ ଇଏ କରିବ। ଦେଖନ୍ତୁ କେମିତି ଅଜୁ ଭାଇ ଆଉ ଆପୁ ଅପା ପାଇଁ କେମିତି ପିଠା ତିଆରି ଚାଲିଛି। ଦେଖନ୍ତୁ, ଏଠି ଦେଖନ୍ତୁ, ତା ଦେହରେ ଦିଆହେଲା। କିନ୍ତୁ ତେଲ ଆ ଦେହରେ ସଫିସିଏଣ୍ଟ ରହିବା ଦରକାର। ସଫିସିଏଣ୍ଟ ତେଲ ରହିଲେ ପିଠା ପୁରା ଚିକଣ ହେଇକି ଉଠିବ। ଦେଖନ୍ତୁ, ଦିଆହେଲା। ତାପରେ ଯେମିତି ତାର ସେଟିଂ ହେଲା ପର୍ଯ୍ୟନ୍ତ ଦିଆହେବ। ହେଲା ତ ହେଇଗଲା। ଦେଖନ୍ତୁ, ଭିତରେ ଦିଆହେଇଛି ନଡ଼ିଆ, କାଜୁ ପୁରା ବରାବର ଦିଆହେଇଛି। ଦେଖନ୍ତୁ, ଆ ଉପରେ କେମିତି ଦିଆହେବ ଆମର ମାନେ ଗୋଟେ ଟିଣ ଉପରେ ନିଆଁ ଜଳା ହେବ। ତ ସେଇଟା ପୁରା ପୋଡ଼ ପିଠା ଟାଇପ୍ର ପୁରା ବାହାରେ, ଯେମିତି ପୋଡ଼ ବାହାରେ ସେଇ ଟାଇପ୍ର। ଦେଖନ୍ତୁ, ଏଇଠି ନିଆଁ ଜଳା ହେଉଛି, ନିଆଁ ତା ଉପରେ ଜଳା ହେଉଛି, ତଳେ ଜଳା ହେଉଛି, ଭିତରେ ପିଠା। ସେଇ ସବୁ ତା ନାଁ ଦିଆହେଇଛି ପୋଡ଼ ପିଠା।
ଦେଖନ୍ତୁ, ଦେଖିଲ କେମିତି ପୁରା ତାର ଚାଲିଛି। ବର୍ତ୍ତମାନ ପାଇଁ ଆମେ ଯାଉଛୁ ମନ୍ଦିରକୁ। ଅଜୁ ଭାଇ ଆମର ଗାଡ଼ି ଚଲାଉଛନ୍ତି, ଆପୁ ଅପା ବସିଛନ୍ତି।
ଖୋଲା ତୋ ମା ତୋତେ କି ବେଳାରେ ଜନ୍ମ କରିଥିଲା, କିନ୍ତୁ ଠିକ ବେଳାରେ ତୋତେ ଜନ୍ମ କରିଛି, ଯାହା କହ। ଆଉ କଣ?
ବାପା, ସେଠିକି ବସ, କା ଆଗରେ ବସନି।
ମୋର ତ ଲାଇସେନ୍ସ ଅଛି କହିବାକୁ, ମୁଁ ଲାଇସେନ୍ସ କରିଥିଲି ବାବୁ।
ତୋ ମା ବହୁତ ସୌଭାଗ୍ୟ ବେଳାରେ ତୋତେ ଜନ୍ମ କରିଛି। ସେମିତି ମୁଁ ତ ଦେଖିକି ତୋତେ ମାନେ ଠିକ ପିଲାଟା ତୁ ଜନ୍ମ ହେଇଛି, କୁଳାଙ୍ଗାର ନୁହଁ।
ପବିତ୍ର ବେଳାରେ ଜନ୍ମ ନେଇଛି।
ଏସବୁ ପିତୃ ଲୋକଙ୍କ ଆଶୀର୍ବାଦ ନହେଲେ ଏମିତି ହବନି। କୋଉଠିକି ଆମେ ଉର୍ଦ୍ଧ୍ୱରେ ଚଢି
ମୁଁ କହିଲି, ଭାଇନା, ପାର୍ଶ୍ୱ ଦେବା ଦେବୀ ସମସ୍ତଙ୍କ ପାଇଁ ମୁଁ ଆଣିଦେବି। ମୁଁ କହିଲି, ନାଇଁ, ଆଉ ଜଣ ଉଠି ଲାଗିବ, ଆଉ ସମସ୍ତେ ରହିବେ।
ହେଇଗଲା।
ଓಂ ବନ୍ଦେ ଦେବ ମହାପତି ସୁରଗୁରୁ ବନ୍ଦେ ଜଗତକାରଣं ବନ୍ଦେ ପନ୍ନଗଭୂଷଣं ବଦनं ବନ୍ଦେ କୃଷ୍ଣପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦେ ନୟनं ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନାଶ୍ରୟं ବରଦ ବନ୍ଦେ ଶିବ ଶଙ୍କରं। ହେ ଅକର୍ମ କର୍ମ ଫଳଦାୟକ ବାବା ବଲ୍ମୀକେଶ୍ୱର, ଦାରିଦ୍ର ଦୁଃଖ ଦହନಂ ଦୀପಂ ଜ୍ୟୋତି
ନଡ଼ିଆ ଆଣିଥିଲି।
ବୈଷ୍ଣବୀ।
ଆସୁନା, ଆସୁନା, ମନ୍ଦିର ଭିତରକୁ ଆସ। ଆସ, ଭିତରକୁ ଆସ।
ଏବେ କିନ୍ତୁ ଆସିପାରିବ, କିଛି ଅସୁବିଧା ନାହିଁ।
ଆସୁନା, ଏଇଠିକି ଆସୁନା।
ଚନ୍ଦ୍ର ସୂର୍ଯ୍ୟ ଜ୍ୟୋତି ବନସ୍ପତି ରସ ଦିବ୍ୟ ଜାତ ଆସ୍ତାୟ ମା କମ୍ବିଲ୍ୟବାସିନୀ ସର୍ବ ସର୍ବମଙ୍ଗଳମଙ୍ଗଳେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ମା ନାରାୟଣୀ ନମସ୍ତୁତେ। ଶତ୍ରୁ ଭୟ ରାଜ ଭୟ କାଳ ଭୟ ଡଙ୍ଗରି ପିଶାଚିନୀ ସର୍ବ ମା ଅମୃତ ଗୋଷ୍ଠୀ ମାତା। ମାତା ଭୈଶ୍ୱରୀ ବର୍ଣ୍ଣବାସୀ ଚନ୍ଦ୍ର ସୂର୍ଯ୍ୟ ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାତି ହରି ନାରାୟଣ ଶତ୍ରୁ ଭୟ ରାଜ ଭୟ କାଳ ଡଙ୍କିନୀ ପିଶାଚିନୀ ସର୍ବହିମା ଦୀପ ଜ୍ୟୋତି ପରମ ମା ଦେବଳା ଦେବୀ ଦୀପ ସର୍ବପ୍ରିୟା ମିଷ୍ଟ ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମହିତାୟ ଜଗଦିତାୟ କୃଷ୍ଣାୟ ଜଗନ୍ନାଥ ସ୍ୱାମୀ ଦୁର୍ଗା ମାତା ନମୋ ଗଣେଶ ବିଘ୍ନେଶ ଗିରିଜାନ ନମୋ ବିଘ୍ନ ବିନାଶ ସର୍ବଶ୍ରୀ ନମୋ ନମୋ ଗଜାନନ୍ଦ ବ୍ରହ୍ମ ଜଗନ୍ନାଥ ଶ୍ରୀ ନୀଳକନ୍ଧର ଗଜାନନ ବ୍ରହ୍ମ ଦୟା ସର୍ବେ ମା।
ଭାଇନା, ଏ ପାର୍ବତୀ ମା ମନ୍ଦିର?
ହଁ, ଏ କ୍ଷେତ୍ରପାଳ।
ହଁ।
କ୍ଷେତ୍ରପାଳ ମାର ମନ୍ଦିର।
ମାଙ୍କ ସିନ୍ଦୁର।
ମହାପାତ୍ର ସବୁଠି ଦୀପ ଥୋଇ ଦେଇଛି। ହଁ।
ବିଘ୍ନ ବିନାଶ କର ବିଘ୍ନ ରାଜ ହଉ ଆଶୀର୍ବାଦ ଗ୍ରହଣ କର ମାତା ମା ବାବା ବିଘ୍ନ ରାଜ ଆଉ ଯୋଡ଼ାଏ ଅଛି।
ସେଠି ଥୋଇ ଥୋଇଛି।
ଯାହା ହଉ, ବାବାଙ୍କର ଦୟା ଅଛି, ଭକ୍ତି ଅଛି ତମର।
କୋଉ ଜନ୍ମରେ କ'ଣ କରୁଥିଲେ, ଆଜି ଏଠିକି ଆସିଲ?
ମହାବଳ କୁମାର କାର୍ତ୍ତିକେୟ। ଦୀପ ପରମ ବ୍ରହ୍ମ।
ଅପା।
କୁମାର କାର୍ତ୍ତିକେୟ ପ୍ରଭୁ ଗ୍ରହଣ କର ବାବା। ଚିକ୍କଣ ହେଇଗଲା ମୋ ହାତ।
ସିଆଡ଼ୁ ଏଇପଟୁ ବୁଲିଯିବ, ସିଆଡ଼ୁ।
ଆଜ୍ଞା, ହଁ, ରେଡ଼ି।
ବାବା।
ଓಂ ମଙ୍ଗାଳଂ ଧ୍ୟାୟନ୍ତେ ଯୋଗିनं କାମଦं ମୋକ୍ଷଦं ଶ୍ରୀମଙ୍ଗାଳାୟ ନମଃ। ନାନାରୂପଧରं ଦେବ ନାରାୟଣ ନମୋ ମହାଦେବ ମହାତ୍ମା ମହାଯୋଗୀ ମହେଶ୍ୱର ମହାପୁରୁଷ ଭୂତାନାରାୟଣ ନମଃ। ବାହनं ଭୁଜବଦସ୍ୟ ବାସୁକୀ କର୍ଣ୍ଣଭୂଷଣ ମହାଶକ୍ତିଧରं ଦେବ ଭଗାରାୟ ନମଃ। ସର୍ବଭୂତାତ୍ମକାରାୟ ନମଃ। ଓಂ ନମଃ ଶିବାୟ। ଭଗବାନ ପ୍ରଭୋଦୟାୟ ନିତ୍ୟं ମହେଶं ତଦଗିରିନିଭं ଚାରୁଚନ୍ଦ୍ରାବତଂସं ରତ୍ନାକଳଜଳମମ୍ବରମୃଗବରं ଭୀତିହସ୍तं ପ୍ରସନ୍ନା ପଦ୍ମାସୀନସମଧାତୁରଗଣୀं ॐ अपवित्रं पवित्रवासोऽस्तोपिवादस्मरे पुण्डरीकाख्योषाभ्यन्तरं शुचि। ॐ नमः शिवाय। नागेन्द्रहाय त्रिलोचनाय महेश्वराय च दिगम्बराय। ॐ कर्पूरगौरं हे करुणावतारं संसारसारं भवेन्द्रहारं सदा वसन्तं हृदयारविन्द्यं भवं भवानी सहितं नमामि। जागुदन्तसारहारधवला जास्वीरपद्मासना जावीणावदण्डमण्डितकला जावस्त्रशुक्लां पूजा ब्रह्मार्थशङ्करप्रभृतिभिः हरदेवै सदा वन्दिता श्यामङ्गलं सरस्वती भगवती ॐ सर्वदनं गजेन्द्रवदनं मुण्यवदन्ति गजेन्द्रवदनं लम्बोदरं सुन्दरं वच्चाङ्गनमदगन्धं लोकमदगं लोळगण्डं वन्दे षडकृतां सुतं गणपते श्रीप्रदोषां। नमः शिवाय। त्र्यम्बकं ददामहे सुगन्धि पुष्टिवर्धनं उर्वारुकमिव बन्धनात् मृत्योर्मुक्षीयमृतात्। नमः शिवाय। त्र्यम्बकं ददामहे सुगन्धि पुष्टिवर्धनं उर्वारुकमिव बन्धनात् मृत्योर्मुक्षीयमृतात्। नमः शिवाय। प्रभु श्री बालुङ्गेश्वरदेवाय चरणारविन्दयुगले ॐ नमः शिवाय। त्र्यम्बकं ददामहे सुगन्धि पुष्टिवर्धनं उर्वारुकमिव बन्धनात् मृत्योर्मुक्षीयमृतात्। नमः शिवाय। ॐ त्र्यम्बकं उर्वारुकमिव बन्धनात् मृत्योर्मुक्षीयमृतात्। नमः शिवाय। त्र्यम्बकं ददामहे सुगन्धि पुष्टिवर्धनं उर्वारुकमिव बन्धनात् मृत्योर्मुख्यमृतात्। नमः शिवाय नमः शिवाय नमः शिवाय। ददामहे सुगन्धि पुष्टिवर्धनं उर्वारुकमिव बन्धनात्
ॐ
त्र्यम्बकं ददामहे। ଡାହାଣ କାନରେ ଟିକେ।
ଲଗେଇ ଦିଅନ୍ତୁ, ଡାହାଣ କାନରେ ରଖିଦିଅନ୍ତୁ। ଓମ୍ ତ୍ର୍ୟମ୍ବକಂ ଦଦାମି, ଡାହାଣ କାନରେ ଖୋସି ଦିଅନ୍ତୁ। ଓମ୍ ତ୍ର୍ୟମ୍ବକಂ ଦଦାମହେ ସୁଗନ୍ଧି
ହଁ, ଆଉ ଯାଇଛି।
ହଁ, ଚାଲିବେ ଏଠୁ।
ଏସବୁ ମୋର ପୋଷା। ହଁ।
ନାଇଁ ଆଜ୍ଞା, ଯାଇନି ଆଉ। ହଁ।
ମୁଁ ତାର
କହିଲାନି, ଏଠି ଟିକେ ଅରୁଆ ଡାଲମା କରିପାରିଥାନ୍ତେ ଆମେ।
ହଁ, ଏଠି ବି କରିଥିଲେ ବଢ଼ିଆ।
ପାତାଳ
ପ୍ରଭୁଙ୍କ ପାଖରେ ତ
ଇଚ୍ଛା ସେ ଗୋବିନ୍ଦ ଇଏ ହେଉଛନ୍ତି।
ସବୁବେଳେ ଟିଭିରେ ଆପଣମାନଙ୍କୁ ଦେଖିବାର ସୁଯୋଗ ପାଉଛୁ, କିନ୍ତୁ ପ୍ରତ୍ୟକ୍ଷ ସାକ୍ଷାତ ନାଇଁ, ଟିଭିରେ ତ ଦେଖୁଥାଏ ଜୀବନ୍ତ, ମାନେ ଯୋଉଟାକ ମାନେ ଜୀବନ୍ତ ରୂପ।
ବଢ଼ିଆ ବଢ଼ିଆ।
ଦିବେ ଜାଗା ବି ଯାଇ ଏ ସୌରାଷ୍ଟ୍ର
ହେଲେ ଆଗରେ ଷ୍ଟେଜରେ ସେକେଣ୍ଡ ଲାଇନ୍ ନା ଥାର୍ଡ଼ ଲାଇନ୍ରେ ବସିନଥିଲେ?
ଆପଣଙ୍କର ନିଜ ଜୀବନ୍ତ ବ୍ରହ୍ମଙ୍କର ଇଏ ସତ୍ୟନାରାୟଣ ମଙ୍ଗଳ କରନ୍ତୁ ପ୍ରଭୁ। ଆଉ ଘରେ ସମସ୍ତେ ଅଛନ୍ତି ପରିବାର?
ଆଜ୍ଞା, ବାପା ଏକା ଚାଷ କରୁଛନ୍ତି, ମା, ବଡ଼ ଭାଇ ଭାଉଜ ସେଠି ଝାରସୁଗୁଡ଼ାରେ ରହୁଛନ୍ତି। ବଡ଼ ଭାଇଙ୍କ ପାଖରେ ମା ଅଛନ୍ତି। ଆଉ ଆମେ ଏଇ ପାଖାପାଖି ପରିବାର ଯାହା ଯାଉଛୁ ଘରକୁ।
ଆଉ ଆପଣଙ୍କର ସନ୍ତାନ ସନ୍ତତି କ'ଣ?
ଗୋଟେ ପୁଅ।
ପଢ଼ାପଢ଼ି?
ଚନ୍ଦନ ଅଛି, କର୍ପୂର ଅଛି ଆଉ।
ସେ କାହା ଦାୟିତ୍ୱରେ ଅଛନ୍ତି?
ସିଏ ଆରି ଭଉଣୀ ଦାୟିତ୍ୱ, ତା ମାଉସୀ ପାଖରେ।
ନାଇଁ, ତାକୁ ଟିକେ ଦିଅନ୍ତୁ, କାରଣ ଆମ ପରିଚୟ ନା।
ଆଉ
କଳାକାର ଜୀବନ ଯାହା।
ଏବେ ବର୍ତ୍ତମାନ ପୂଜା ସାରି ଆମେ ବର୍ତ୍ତମାନ ବାହାରି ପଡ଼ିଲୁ ଆମ ଘରକୁ। ଆସନ୍ତୁ ଯିବା।
ଏଇ ଶାଗ ବାଇଗଣ ଠାକୁରଙ୍କ ପ୍ରସାଦ ତିଆରି ହେଲାଣି।
ଯୋଉ ପାଇବ ଆଜି ପ୍ରସାଦ କାହାର ତମର ରେଡ଼ି? ହଁ ହଁ, ରେଡ଼ି। ଆମ ଘରୁ ଖିଆପିଆ ସାରି ବର୍ତ୍ତମାନ ପାଇଁ ବାହାରି ପଡ଼ିଲେ ଭାଇ ଆଉ ଅପା।